ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ କର୍ଣ୍ଣର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମଙ୍ଗଳବାର ସକାଳର କିଛି ତାଜା ଖବର ଫଟାଫଟ ଦେଖି ନିଅନ୍ତୁ। ରାଜ୍ୟରେ ଗତକାଲି କରୋନାରୁ ସୁସ୍ଥ ହେଲେ 369 ଆକ୍ରାନ୍ତ। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 170। ରାଜ୍ୟରେ ଗତକାଲି 369 ଜଣ କରୋନା ଭାଇରସ ମହାମାରୀରୁ ସୁସ୍ଥ ହୋଇଛନ୍ତି। ଏଥିରେ ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 170 ଜଣ ଅଛନ୍ତି। ଏଥିସହିତ ରାଜ୍ୟରେ କରୋନାରୁ ସୁସ୍ଥ ହୋଇଥିବା ଆକ୍ରାନ୍ତଙ୍କ ସଂଖ୍ୟା 10,32,566ରେ ପହଞ୍ଚିଛି। ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଏହି ସୂଚନା ଦିଆଯାଇଛି। ସ୍ୱାସ୍ଥ୍ୟ ବିଭାଗର ସୂଚନା ଅନୁସାରେ ଗତକାଲି କଟକ ଜିଲ୍ଲାରୁ 42 ଜଣ ଆକ୍ରାନ୍ତ କରୋନାରୁ ସୁସ୍ଥ ହୋଇଛନ୍ତି। ମୟୂରଭଞ୍ଜ ଜିଲ୍ଲାରୁ 19, ଜଗତସିଂହପୁର, ଯାଜପୁର, ପୁରୀରୁ 13 ଲେଖାଏଁ, ସୁନ୍ଦରଗଡ଼ 9, କେନ୍ଦ୍ରାପଡ଼ା 8, ଭଦ୍ରକ, ସମ୍ବଲପୁରରୁ 7 ଲେଖାଏଁ, ଢେଙ୍କାନାଳ 5, ବରଗଡ଼ 4, ଝାରସୁଗୁଡ଼ା 3, ବାଲେଶ୍ୱର, ଗଞ୍ଜାମ, କୋରାପୁଟ, ନୟାଗଡ଼ରୁ 2 ଲେଖାଏଁ, ଅନୁଗୁଳ, ବଲାଙ୍ଗୀର, କଳାହାଣ୍ଡି, କେନ୍ଦୁଝର, ନୂଆପଡ଼ାରୁ ଜଣେ ଲେଖାଏଁ ଓ ରାଜ୍ୟପୁରରୁ 43 ଜଣ ଆକ୍ରାନ୍ତ କରୋନାରୁ ସୁସ୍ଥ ହୋଇଛନ୍ତି। ପରବର୍ତ୍ତୀଟି ହେଲା ପୁଣି ରାଫେଲ ଭୂତ। ଭାରତୀୟ ମଧ୍ୟସ୍ଥିଙ୍କୁ 2007-12 ମଧ୍ୟରେ 65 କୋଟି ଟଙ୍କାର କମିଶନ ଦେଇଥିଲା ଡାସାଲ୍ଟ। ପୁଣି ଥରେ ରାଫେଲ ମାମଲା ମୁଣ୍ଡ ଟେକିଛି। ଏହି ଲଢୁଆ ବିମାନ ବିକ୍ରି ପାଇଁ ଫ୍ରାନ୍ସ କମ୍ପାନୀ ଡାସାଲ୍ଟ ଆଭିଏସନ ଏକ ମଧ୍ୟସ୍ଥିଙ୍କୁ 7.5 ନିୟୁତ ୟୁରୋ ବା ପ୍ରାୟ 65 କୋଟି ଟଙ୍କା ଲାଞ୍ଚ ଦେଇଥିଲା ବୋଲି ଫ୍ରାନ୍ସର ଏକ ନ୍ୟୁଜ୍ ପୋର୍ଟାଲ ମିଡିଆ ପାର୍ଟ ଅଭିଯୋଗ କରିଛି। ଏହି ରିପୋର୍ଟରେ ୟୁପିଏ ସରକାରଙ୍କ ଉପରେ ମଧ୍ୟ ଆଙ୍ଗୁଳି ନିର୍ଦ୍ଦେଶ କରାଯାଇଛି। ମିଡିଆ ପାର୍ଟରେ ପ୍ରକାଶିତ ରିପୋର୍ଟ ଅନୁସାରେ ଏହି ଲାଞ୍ଚ କାରବାର ସମ୍ପର୍କରେ ଯଥେଷ୍ଟ ତଥ୍ୟ ପ୍ରମାଣ ମିଳିଥିଲେ ବି ଭାରତର ତଦନ୍ତକାରୀ ସଂସ୍ଥା ସିବିଆଇ ଓ ଇଡି ପକ୍ଷରୁ କୌଣସି ତଦନ୍ତ କରାଯାଇନଥିଲା। ମିଡିଆ ପାର୍ଟ ନିଜର ରିପୋର୍ଟରେ କେତେକ ନକଲି ଇନଭଏସ୍ ପ୍ରକାଶ କରିଛି। ଏସବୁ ନକଲି ଇନଭଏସ୍ ମାଧ୍ୟମରେ ସନ୍ଦିଗ୍ଧ ମଧ୍ୟସ୍ଥି ସୁସେନ ଗୁପ୍ତାଙ୍କୁ କମିଶନ ପ୍ରଦାନ କରାଯାଇଥିଲା। ଏହି କମିଶନ କାରବାର ସମ୍ପର୍କରେ ସିବିଆଇ ଓ ଇଡି ପାଖରେ ଅକ୍ଟୋବର 2018ରୁ ପ୍ରମାଣ ଥିଲେ ବି କୌଣସି ତଦନ୍ତ କରାଯାଇନଥିଲା। ପରବର୍ତ୍ତୀଟି ହେଲା ଜଣେ ଗୃହିଣୀ ହେଲେ କୋଟିପତି। କୌନ ବନେଗା କରୋଡ଼ପତି 13ତମ ସିଜନକୁ ଆଉ ଜଣେ କୋଟିପତି ମିଳିଛନ୍ତି। ଗୃହିଣୀ ଗୀତା ସିଂ ଗୌର 1 କୋଟି ଟଙ୍କାର ପ୍ରଶ୍ନର ଉତ୍ତର ଦେଇ କୋଟିପତି ହୋଇଛନ୍ତି। ବର୍ତ୍ତମାନ ସେ 7 କୋଟି ଟଙ୍କା ପାଇଁ ଖେଳିବେ। କେବିସି 13ର ପ୍ରମୋରୁ ଏହି ସ୍ପଷ୍ଟ ହୋଇଛି ଯେ ଗୀତା 1 କୋଟି ଜିତିଛନ୍ତି। ଏପର୍ଯ୍ୟନ୍ତ ଏହି କୁଇଜ୍ ଶୋରେ ଗୀତାଙ୍କ ସମେତ ତିନି ଜଣ ପ୍ରତିଯୋଗୀ 1 କୋଟି ଟଙ୍କା ଜିତି ସାରିଛନ୍ତି। ଗୀତାଙ୍କ ଏହି ଏପିସୋଡ ଗତକାଲି ପ୍ରସାରିତ ହୋଇଛି। ସୋନି ଏଣ୍ଟରଟେନମେଣ୍ଟ ଟେଲିଭିଜନର ଅଫିସିଆଲ ପେଜରେ ଜାରି କରାଯାଇଥିବା ପ୍ରମୋରେ 53 ବର୍ଷର ଗୀତା ସିଂ ଗୌର ନିଜ ବିଷୟରେ କହିଛନ୍ତି, "ମୁଁ 53 ବର୍ଷର। ମୋର ପୁରା ଜୀବନ ପିଲାଙ୍କୁ ପାଳିପୋଷି ବଡ଼ କରିବାରେ ଚାଲିଯାଇଛି।" ଏହି ପ୍ରମୋ ଶେଷରେ ଅମିତାଭ ବଚ୍ଚନ ଗୀତା 1 କୋଟି ଟଙ୍କା ଜିତିଥିବା ଘୋଷଣା କରୁଛନ୍ତି। ପରବର୍ତ୍ତୀଟି ହେଲା ନଭେମ୍ବର 29ରୁ ସଂସଦର ଶୀତ ଅଧିବେଶନ ଡିସେମ୍ବର 23 ପର୍ଯ୍ୟନ୍ତ ଚାଲିବ। ସଂସଦର ଶୀତକାଳୀନ ଅଧିବେଶନ ଚଳିତ ମାସ 29ରୁ ଆରମ୍ଭ ହୋଇ ଡିସେମ୍ବର 23 ପର୍ଯ୍ୟନ୍ତ ଚାଲିବ। ଏହି ଅଧିବେଶନରେ 20ଟି କାର୍ଯ୍ୟ ଦିବସ ରହିବ। ଏଥିପାଇଁ ରାଜନୈତିକ ବ୍ୟାପାର ସମ୍ପର୍କିତ କ୍ୟାବିନେଟ୍ କମିଟି ସୁପାରିଶ କରିଛି। ପୂର୍ବ କିଛି ଅଧିବେଶନ ପରି ଏହି ଅଧିବେଶନ ମଧ୍ୟ କୋଭିଡ କଟକଣା ଅନୁପାଳନ ପୂର୍ବକ ହେବ। ଗତବର୍ଷ କରୋନା ମହାମାରୀ ଯୋଗୁଁ ସଂସଦର ଶୀତକାଳୀନ ଅଧିବେଶନ ଅନୁଷ୍ଠିତ ହୋଇନଥିଲା। ଏପରିକି ମହାମାରୀ ଯୋଗୁଁ ବଜେଟ୍ ଓ ମୌସୁମୀ ଅଧିବେଶନକୁ କାଣ୍ଟଛାଟ କରିବାକୁ ପଡ଼ିନଥିଲା। ଆଗାମୀ ଅଧିବେଶନ ପାଇଁ କୋଭିଡ କଟକଣାକୁ କଡ଼ାକଡ଼ି ଭାବେ ପାଳନ କରାଯିବ। ଯେଉଁ ସଦସ୍ୟମାନେ ଅଧିବେଶନରେ ଯୋଗ ଦେବେ, ଅଧିବେଶନ ପୂର୍ବରୁ ସେମାନଙ୍କର ଆରଟିପିସିଆର ଟେଷ୍ଟ କରାଯିବ। ପରବର୍ତ୍ତୀଟି ହେଲା ସୁଶାନ୍ତ ସିଂ ରାଜପୁତଙ୍କ ଡିଲିଟ୍ ହୋଇଯାଇଥିବା ମେସେଜ ଜାଣିବାକୁ ଆମେରିକାର ସହାୟତା ନେଲା CBI. Central bureau of investigation ଆନୁଷ୍ଠାନିକ ଭାବେ ଦିବଂଗତ ଅଭିନେତା ସୁଶାନ୍ତ ସିଂ ରାଜପୁତଙ୍କ ଇମେଲ ଏବଂ ସୋସିଆଲ ମିଡିଆ ଆକାଉଣ୍ଟରୁ ଡିଲିଟ୍ ହୋଇଥିବା ତଥ୍ୟ ରିକଭରି ବା ପୁନରୁଦ୍ଧାର ପାଇଁ ଆମେରିକାର ସହାୟତା ଲୋଡ଼ିଛି। ସିବିଆଇ ଜାଣିବାକୁ ଚାହୁଁଛି ଯେ ଏହିପରି ଘଟଣା କେବେ ଘଟିଛି କି, ଯାହା ସୁଶାନ୍ତଙ୍କ ମୃତ୍ୟୁ ସହ ସମ୍ପର୍କ ରଖିଛି। ସୂଚନା ମୁତାବକ, ଏମ୍ଏଲ୍ଏଟି ଅର୍ଥାତ୍ ମ୍ୟୁଚୁଆଲ ଲିଗାଲ ଆସିଷ୍ଟାନ୍ସ ଟ୍ରିଟି ଅନୁଯାୟୀ କାଲିଫର୍ଣ୍ଣିଆରେ ଥିବା ଗୁଗଲ ଏବଂ ଫେସବୁକ୍ ମୁଖ୍ୟାଳୟରୁ ସିବିଆଇ ଏହି ସୂଚନା ମାଗିଛି। ଡିଲିଟ୍ ହୋଇଥିବା ମେଲ୍ ଏବଂ ଚାଟ୍ର ସମସ୍ତ ସୂଚନା ଉଭୟ କମ୍ପାନୀରୁ ଖୋଜାଯାଇଛି। ଭାରତ ଏବଂ ଆମେରିକା ମଧ୍ୟରେ ମ୍ୟୁଚୁଆଲ ଲିଗାଲ ଆସିଷ୍ଟାନ୍ସ ଟ୍ରିଟି ରହିଛି, ଯାହା ଅଧୀନରେ ଉଭୟ ଦେଶ ଘରୋଇ ମାମଲାର ଅନୁସନ୍ଧାନରେ ସୂଚନା ମାଗିପାରିବେ। ପରବର୍ତ୍ତୀଟି ହେଲା ବିମୁଦ୍ରୀକରଣକୁ 5 ବର୍ଷ, କମିଲା କି କଳାଧନ? ଗତକାଲି ବିମୁଦ୍ରୀକରଣକୁ 5 ବର୍ଷ ପୂରଣ ହୋଇଛି। 2016 ନଭେମ୍ବର 8ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ହଠାତ୍ 500 ଓ 1000 ଟଙ୍କିଆ ନୋଟର ବିମୁଦ୍ରୀକରଣ ସମ୍ପର୍କରେ ଘୋଷଣା କରି ସମସ୍ତଙ୍କୁ ଚକିତ କରିଦେଇଥିଲେ। ନିଜର ସେହି ଭାଷଣରେ ମୋଦି ବିମୁଦ୍ରୀକରଣ ସମ୍ପର୍କରେ ଯୁକ୍ତି ବାଢ଼ି କହିଥିଲେ ଯେ ଏହାଦ୍ୱାରା କଳାଧନ, ନକଲି ନୋଟ କାରବାର ଓ ଆତଙ୍କବାଦ ଲୋପ ପାଇବ। କିନ୍ତୁ 5 ବର୍ଷ ପରେ ଏସବୁ ଲକ୍ଷ୍ୟ ହାସଲ ହୋଇଥିବା ଭଳି ମନେ ହେଉନାହିଁ। କାରଣ ଏବେ କଳାଧନ ଲୋପ ପାଇଛି ବୋଲି କୁହାଯାଇପାରିବ ନାହିଁ। ନକଲି ନୋଟ କାରବାର ଯଥାରୀତି ଚାଲୁ ରହିଛି ଏବଂ ଆତଙ୍କବାଦୀ ଟିକିଏ କମିଥିଲେ ବି ନିର୍ମୂଳ ହୋଇନାହିଁ। ପରବର୍ତ୍ତୀଟି ହେଲା, ଦିନକରେ ଦୁଇଥର ଅଣ୍ଡାମାଡ଼। ନର୍ଲାରେ ଟୁକୁନି ସାହୁ, କଲମପୁରରେ ଜ୍ୟୋତିପ୍ରକାଶ ପାଣିଗ୍ରାହୀଙ୍କ ଗାଡ଼ିକୁ ଟାର୍ଗେଟ। କଳାହାଣ୍ଡିରେ ପୁଣି ମନ୍ତ୍ରୀଙ୍କ ଗାଡ଼ି ଉପରକୁ ଅଣ୍ଡା ମାଡ଼ ହୋଇଛି। ଗୋଟିଏ ଦିନରେ ଦୁଇ ଜଣ ମନ୍ତ୍ରୀଙ୍କ ଗାଡ଼ି ଉପରକୁ ଅଣ୍ଡା ମାଡ଼ ହୋଇଛି। ଗତକାଲି ଅପରାହ୍ନରେ ମହିଳା ଓ ଶିଶୁ ବିକାଶ ମନ୍ତ୍ରୀ ଟୁକୁନି ସାହୁଙ୍କ ଗାଡ଼ି ଉପରକୁ ଅଣ୍ଡା ମାଡ଼ ହୋଇଥିଲା। ସେହିପରି ପ୍ରାୟ ସମାନ ସମୟରେ ସଂସ୍କୃତି ମନ୍ତ୍ରୀ ଜ୍ୟୋତି ପ୍ରକାଶ ପାଣିଗ୍ରାହୀଙ୍କ ଗାଡ଼ି ଉପରକୁ ମଧ୍ୟ ଅଣ୍ଡା ମାଡ଼ ହୋଇଛି। ସ୍ମାର୍ଟ ହେଲ୍ଥ କାର୍ଡ କାର୍ଯ୍ୟକ୍ରମକୁ ଯାଉଥିଲା ବେଳେ ଏହି ଅଣ୍ଡା ମାଡ଼ ହୋଇଥିବା ଜଣାଯାଇଛି। ବିଜେପିର କର୍ମୀମାନେ ଅଣ୍ଡା ମାଡ଼ ସହ କଳା ପତାକା ଦେଖାଇଛନ୍ତି। ବହୁ ଚର୍ଚ୍ଚିତ କେଗାଁ ଥାନା ଅନ୍ତର୍ଗତ ମହାଲିଙ୍ଗ ସ୍ଥିତ ସନସାଇନ୍ ପବ୍ଲିକ ସ୍କୁଲ ଅଧ୍ୟକ୍ଷା ମମିତା ମେହେର ହତ୍ୟାକାଣ୍ଡ ପାଇଁ ସମ୍ପୃକ୍ତ ମନ୍ତ୍ରୀଙ୍କ ଇସ୍ତଫା ଦାବି ଏବଂ ଉଚିତ ତଦନ୍ତ ପାଇଁ ଦିନକୁ ଦିନ ବିରୋଧ ଅଧିକ ଜୋର ଧରିଥିବା ବେଳେ ପ୍ରତିବାଦରେ କଲମପୁର ସ୍ମାର୍ଟ କାର୍ଡ ବଣ୍ଟନ ପାଇଁ ଆସିଥିବା ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀଙ୍କୁ ଉତ୍ତେଜିତ ବିରୋଧୀ ବିରୋଧ ସାମ୍ନା କରିବାକୁ ପଡ଼ିଥିଲା। ପରବର୍ତ୍ତୀଟି ହେଲା, ମୁମ୍ବାଇ ପୁଲିସର ଏସ୍ଆଇଟି ଶାହରୁଖ ମ୍ୟାନେଜରକୁ ପଠାଇଲା ସମନ। କ୍ରୁଜ୍ ଡ୍ରଗ୍ସ ମାମଲାରେ ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋର ଅଧିକାରୀ ବଳପୂର୍ବକ ଅର୍ଥ ଆଦାୟ କରିଥିବା ଅଭିଯୋଗ ହେବା ପରେ ମୁମ୍ବାଇ ପୁଲିସ ନିଜର ଯାଞ୍ଚ ଆରମ୍ଭ କରିଛି। ମୁମ୍ବାଇ ପୁଲିସର ଏସ୍ଆଇଟି ଶାହରୁଖ ଖାନଙ୍କ ମ୍ୟାନେଜର ପୂଜା ଦଦଲାନୀଙ୍କୁ ସମନ ପଠାଇଛି। ପ୍ରକାଶିତ ରିପୋର୍ଟ ମୁତାବକ, ମୁମ୍ବାଇ ପୁଲିସ ଏସ୍ଆଇଟି ଠାରୁ ସମନ ମିଳିବା ପରେ ପୂଜା ଦଦଲାନୀ ସ୍ୱାସ୍ଥ୍ୟ ଖରାପ ଥିବା କହି ସମୟ ମାଗିଛନ୍ତି। ମୁମ୍ବାଇ ପୁଲିସ କିରଣ ଗୋସ୍ୱାମୀଙ୍କ ଏକ୍ସଟୋର୍ସନ ମାମଲାର ଯାଞ୍ଚ କରୁଛି। ଏହି ମାମଲାରେ ପୂଜା ଦଦଲାନୀଙ୍କୁ ବି ପଚରାଉଚରା ପାଇଁ ସମନ ପଠାଯାଇଛି, କିନ୍ତୁ ସେ ସମୟ ମାଗିଛନ୍ତି। ଏହି ସମନରେ ପୂଜା ଦଦଲାନୀଙ୍କୁ ଶନିବାର ଦିନ ହାଜର ହେବାକୁ କୁହାଯାଇଥିଲା। ପରବର୍ତ୍ତୀଟି ହେଲା, ରାଷ୍ଟ୍ରପତିଙ୍କ ଠାରୁ ପଦ୍ମଶ୍ରୀ ପୁରସ୍କାର ଗ୍ରହଣ କଲେ କଙ୍ଗନା। ଗତକାଲି ରାଷ୍ଟ୍ରପତି ଭବନରେ ଭାରତର ରାଷ୍ଟ୍ରପତି ରାମନାଥ କୋବିନ୍ଦ ଦେଶର ସର୍ବୋଚ୍ଚ ବେସାମରିକ ସମ୍ମାନ ପଦ୍ମ ପୁରସ୍କାର ପ୍ରଦାନ କରିଛନ୍ତି। ବଲିଉଡର ଲୋକପ୍ରିୟ ଅଭିନେତ୍ରୀ କଙ୍ଗନା ରନାୱତଙ୍କୁ ପଦ୍ମଶ୍ରୀ ପୁରସ୍କାର ପ୍ରଦାନ କରାଯାଇଛି। କଙ୍ଗନାଙ୍କୁ ନିକଟରେ ଜାତୀୟ ପୁରସ୍କାରରେ ମଧ୍ୟ ସମ୍ମାନିତ କରାଯାଇଥିଲା। ଏଥିସହିତ ଭାରତର ନାଗରିକତା ଗ୍ରହଣ କରିଥିବା ଲୋକପ୍ରିୟ ମୂଳ ପାକିସ୍ତାନୀ ଗାୟକ ଆଦନାନ ସାମିଙ୍କୁ ମଧ୍ୟ ପଦ୍ମଶ୍ରୀ ସମ୍ମାନରେ ସମ୍ମାନିତ କରାଯାଇଛି। ଏହି ସମ୍ମାନ ପ୍ରଦାନ ଉତ୍ସବରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଏବଂ ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କରଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ। 2 ଦିନ ଧରି ଆୟୋଜିତ ଚାରୋଟି ସମାରୋହରେ ଏହି ପୁରସ୍କାର ପ୍ରଦାନ କରାଯାଇଛି। ଚଳଚ୍ଚିତ୍ର ଇଣ୍ଡଷ୍ଟ୍ରିରୁ ପୁରସ୍କାର ପ୍ରାପ୍ତ ବ୍ୟକ୍ତିଙ୍କ ତାଲିକାରେ ଚଳଚ୍ଚିତ୍ର ନିର୍ମାତା କରଣ ଜୋହର, ଏକତା କପୁର ଓ ଗାୟକ ଏସ୍ପି ବାଲସୁବ୍ରମଣ୍ୟମ ରହିଛନ୍ତି। ଏମାନଙ୍କୁ ପଦ୍ମ ବିଭୂଷଣରେ ସମ୍ମାନିତ କରାଯାଇଛି। ପରବର୍ତ୍ତୀଟି ହେଲା, ମମିତା ମେହେର ହତ୍ୟାକାଣ୍ଡକୁ ନେଇ ଜିଲ୍ଲା ବିଜେପିର ବିକ୍ଷୋଭ ପ୍ରଦର୍ଶନ, ସାମିଲ ହେଲେ ବଲାଙ୍ଗୀର ସାଂସଦ। ମମିତା ମେହେର ହତ୍ୟାକାଣ୍ଡ ଘଟଣାକୁ ନେଇ ମୁଖ୍ୟମନ୍ତ୍ରୀ ଚୁପ୍ କାହିଁକି ବୋଲି ପ୍ରଶ୍ନ କରି ଆନ୍ଦୋଳନକୁ ଓହ୍ଲାଇଛି ବଲାଙ୍ଗୀର ଜିଲ୍ଲା ବିଜେପି। ବଲାଙ୍ଗୀର ସାଂସଦ ସଙ୍ଗୀତା କୁମାରୀ ସିଂ ଦେବଙ୍କ ନେତୃତ୍ୱରେ ବିଜେପି ନେତା ଓ କର୍ମୀମାନେ କଚେରୀ ଛକରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଏଠାରେ ଆନ୍ଦୋଳନକାରୀମାନେ ରାସ୍ତାରୋକ କରିବା ସହିତ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ଓ ଆଇନ ମନ୍ତ୍ରୀ ପ୍ରତାପ ଜେନାଙ୍କ କୁଶପୁତ୍ତଳିକା ଦାହ କରିଛନ୍ତି। ମମିତା ମେହେର ହତ୍ୟାକାଣ୍ଡ ଘଟଣାରେ ମନ୍ତ୍ରୀଙ୍କ ଉପରେ ଆଙ୍ଗୁଳି ନିର୍ଦ୍ଦେଶ କରାଯାଇଥିବାରୁ ମନ୍ତ୍ରୀ ଶୀଘ୍ର ଇସ୍ତଫା ଦିଅନ୍ତୁ ବୋଲି ବିଜେପି ଦାବି କରିଛି। ପରବର୍ତ୍ତୀଟି ହେଲା, ବଙ୍ଗୋପସାଗରରେ 24 ଘଣ୍ଟାରେ ଲଘୁଚାପ, ବୁଧବାର ସୁଦ୍ଧା ତାମିଲନାଡୁ ଉପକୂଳ ଛୁଇଁବ। ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଓ ନିକଟବର୍ତ୍ତୀ ଉତ୍ତର ଆଣ୍ଡାମାନ ସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି। ଏହା ଆସନ୍ତା 24 ଘଣ୍ଟାରେ ଏକ ଲଘୁଚାପ କ୍ଷେତ୍ରରେ ପରିଣତ ହେବାର ସମ୍ଭାବନା ରହିଛି ବୋଲି ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି। ଆଇଏମଡି ପକ୍ଷରୁ ଜାରି ବୁଲେଟିନରେ କୁହାଯାଇଛି ଯେ ଲଘୁଚାପରେ ପରିଣତ ହେବା ପରେ ଏହା ଉତ୍ତର ପଶ୍ଚିମ ଦିଗରେ ଗତି କରିବ ଓ ପରବର୍ତ୍ତୀ 24 ଘଣ୍ଟାରେ ଏକ ଡିପ୍ରେସନରେ ପରିଣତ ହେବ। ଏହା 11 ତାରିଖ ସକାଳେ ଉତ୍ତର ତାମିଲନାଡୁ ଓ ଦକ୍ଷିଣ ଆନ୍ଧ୍ରପ୍ରଦେଶ ନିକଟରେ ସ୍ଥଳଭାଗ ଅତିକ୍ରମ କରିବାର ସମ୍ଭାବନା ରହିଛି। ଏହି ଡିପ୍ରେସନ ପ୍ରଭାବରେ ଆସନ୍ତା 10ରୁ 11 ତାରିଖରେ ତାମିଲନାଡୁ ଓ ପୁଡୁଚେରୀରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏହାକୁ ଦୃଷ୍ଟିରେ ରଖି ରାଜ୍ୟ ଉପକୂଳବର୍ତ୍ତୀ ଜିଲ୍ଲାରେ ଏନ୍ଡିଆର୍ଏଫ୍ ମୁତୟନ କରାଯାଇଛି। ମୁଖ୍ୟମନ୍ତ୍ରୀ ଏମ୍ କେ ଷ୍ଟାଲିନ ଏକ ଉଚ୍ଚସ୍ତରୀୟ ବୈଠକରେ ସ୍ଥିତିର ସମୀକ୍ଷା କରିଛନ୍ତି। ପରବର୍ତ୍ତୀଟି ହେଲା, ବିକ୍ଷୋଭ ଭିତରେ ସରିଲା ମୁଖ୍ୟମନ୍ତ୍ରୀଙ୍କ କଳାହାଣ୍ଡି କାର୍ଯ୍ୟକ୍ରମ, ବିରୋଧୀଙ୍କୁ ଚ୍ୟାଲେଞ୍ଜ ଦେଇ ସଭା ମଞ୍ଚରେ କ୍ୟାପ୍ଟେନଙ୍କୁ ବସାଇଲେ ନବୀନ। ମମିତା ହତ୍ୟାକୁ ଯେଉଁଦିନ ମାସେ ପୂରିଛି, ଠିକ୍ ସେହିଦିନ ମୁଖ୍ୟମନ୍ତ୍ରୀ କଳାହାଣ୍ଡି ଗସ୍ତରେ ଯାଇ ବିଜୁ ସ୍ମାର୍ଟ କାର୍ଡ ଯୋଜନାରେ ଜିଲ୍ଲାକୁ ସାମିଲ କରାଇଛନ୍ତି। ବିରୋଧୀଙ୍କ ତମାମ ଧମକ, ଆନ୍ଦୋଳନର ଚେତାବନୀ, ବିକ୍ଷୋଭ ଓ ପ୍ରତିବାଦ ଭିତରେ ଆୟୋଜିତ ହୋଇଥିବା ଏହି କାର୍ଯ୍ୟକ୍ରମରେ ବଡ଼ ବାର୍ତ୍ତା ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଖାସ୍ କରି ମମିତା ହତ୍ୟା ମାମଲାରେ ବିବାଦୀୟ ହୋଇଥିବା କ୍ୟାପ୍ଟେନ ଦିବ୍ୟଶଙ୍କର ମିଶ୍ରଙ୍କୁ ସଭା ମଞ୍ଚରେ ବସାଇ କ୍ଲିନ୍ ଚିଟ୍ ଦେଇଥିବା ଚର୍ଚ୍ଚା ହେଉଛି। ଯେଉଁ ମନ୍ତ୍ରୀଙ୍କୁ ବହିଷ୍କାର କରିବା ପାଇଁ ବିରୋଧୀ ଦିନରାତି ଏକ କରିଛନ୍ତି, ତାଙ୍କୁ ନିଜ ପାଖରେ ବସାଇ ବିଶ୍ୱାସ ବଳବତ୍ତର ଥିବା ବାର୍ତ୍ତା ଦେଇଛନ୍ତି ନବୀନ। ପରବର୍ତ୍ତୀଟି ହେଲା, ସ୍ମାର୍ଟ ହେଲ୍ଥ କାର୍ଡ ଯୋଜନାରେ ସାମିଲ ହେଲା ନୂଆପଡ଼ା। 1,73,000 ପାଇବେ ସ୍ମାର୍ଟ କାର୍ଡର ସୁବିଧା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗତକାଲି ନୂଆପଡ଼ା ଜିଲ୍ଲାରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଅଧୀନରେ ସ୍ମାର୍ଟ ହେଲ୍ଥ କାର୍ଡ ବଣ୍ଟନର ଶୁଭାରମ୍ଭ କରିଛନ୍ତି। ଜିଲ୍ଲାର ପ୍ରାୟ 1.73 ଲକ୍ଷ ଲୋକ ଏହି ସୁବିଧା ପାଇବେ। ନୂଆପଡ଼ା ସହିତ ରାଜ୍ୟର 10ଟି ଜିଲ୍ଲା ଏହି କାର୍ଯ୍ୟକ୍ରମରେ ସାମିଲ ହେଲା। ଏହି ଅବସରରେ ମୁଖ୍ୟମନ୍ତ୍ରୀ ନୂଆପଡ଼ାରେ ପ୍ରାୟ 480 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପର ଶୁଭାରମ୍ଭ କରିଛନ୍ତି। ଏହି ଅବସରରେ ଉଦ୍ବୋଧନ ଦେଇ ମୁଖ୍ୟମନ୍ତ୍ରୀ କହିଥିଲେ ଯେ ଭଲ ପିଇବା ପାଣି ହେଉଛି ନୂଆପଡ଼ାର ଗୋଟିଏ ବଡ଼ ସମସ୍ୟା। ତାକୁ ଦୂର କରିବା ପାଇଁ ଜିଲ୍ଲାର ସବୁ ବ୍ଲକ, ସବୁ ଗାଁ ଓ ସବୁ ପଡ଼ାକୁ ପାଇପ୍ ପାଣି ଯୋଗାଇ ଦେବା ପାଇଁ କାମ ଜାରି ରହିଛି ବୋଲି ସେ କହିଥିଲେ। ନୂଆପଡ଼ା ଓ କୋମନା ପାଇଁ ଦୁଇଟି ମେଗା ପାଇପ୍ ପାଣି ଯୋଜନା ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରିଥିଲେ। ଏହାଦ୍ୱାରା ଜିଲ୍ଲାର 80% ଲୋକ ଭଲ ପିଇବା ପାଣି ପାଇପାରିବେ ବୋଲି ସେ କହିଥିଲେ। ପରବର୍ତ୍ତୀଟି ହେଲା, 265 ଟଙ୍କାରେ ଶିଶୁ ନେବେ କୋଭିଡ ଟିକା। ଜାଇଡସ୍ କାଡିଲାକୁ 1 କୋଟି ଟିକା ଅର୍ଡର ଦେଲେ କେନ୍ଦ୍ର ସରକାର। 265 ଟଙ୍କାରେ ଶିଶୁମାନେ ନେବେ ଜାଇଡସ୍ କାଡିଲା ଟିକା। ଏହା ସହିତ ଶିଶୁମାନଙ୍କ ଏହି କୋଭିଡ ଟିକା ବିନା ଛୁଞ୍ଚିରେ ଦିଆଯିବ। ଏନେଇ ଜାଇଡସ୍ କାଡିଲା ପକ୍ଷରୁ ସୂଚନା ଦିଆଯାଇଛି। ଖାଲି ସେତିକି ନୁହେଁ, ସରକାରଙ୍କ ତରଫରୁ ଜାଇଡସ୍ କାଡିଲା 1 କୋଟି ଟିକାର ଅର୍ଡର ପାଇଛି ବୋଲି ମଧ୍ୟ ସୂଚନା ମିଳିଛି। ତେବେ ଜାଇକୋଭ ଡି ହେଉଛି ପ୍ରଥମ ଡିଏନ୍ଏ ପ୍ଲାସମିଡ ଟିକା। ଏହାକୁ ଭାରତରେ 12ରୁ 18 ବର୍ଷ ବୟସ୍କ ପିଲାମାନେ ନେଇପାରିବେ। କମ୍ପାନୀ କହିଛି, କେନ୍ଦ୍ର ସରକାରଙ୍କଠାରୁ ପରାମର୍ଶ ପାଇବା ପରେ ଏହାର ଦର ଧାର୍ଯ୍ୟ କରାଯାଇଛି। ତେବେ ଟିକାକୁ ପାରମ୍ପରିକ ପଦ୍ଧତି ସିରିଞ୍ଜରେ ଦିଆଯିବ ନାହିଁ। ବିନା ଛୁଞ୍ଚିରେ ଏହାକୁ ଶିଶୁମାନେ ନେଇପାରିବେ। ତେବେ ଜାଇକୋଭ ଡି ଟିକାକରଣ କାର୍ଯ୍ୟକ୍ରମରେ ସାମିଲ ହୋଇଥିବାରୁ ଏନେଇ କମ୍ପାନୀ ପକ୍ଷରୁ ଖୁସି ଜାହିର କରାଯାଇଛି। ପରବର୍ତ୍ତୀଟି ହେଲା, ଅବହେଳିତ ବାଲେଶ୍ୱର ଡଗରା ବିଚ୍, କେବଳ ଘୋଷଣାରେ ସୀମିତ ବିକାଶମୂଳକ କାମ। ଘୋଷଣାରେ ଅଟଳିଛି ଉତ୍ତର ବାଲେଶ୍ୱର ପ୍ରମୁଖ ପର୍ଯ୍ୟଟନ ସ୍ଥଳୀ ଡଗରା ବେଳାଭୂମିର ବିକାଶ। ବିକାଶ ହୋଇପାରୁନଥିବାରୁ ଡଗରାର ସୌନ୍ଦର୍ଯ୍ୟ ଉପରୁ ମୁହଁ ଫେରାଉଛନ୍ତି ପର୍ଯ୍ୟଟକ। ଆସିଲାଣି ପର୍ଯ୍ୟଟନ ଋତୁ, ଚଳଚଞ୍ଚଳ ହୋଇ ଉଠିଲାଣି ସମସ୍ତ ପର୍ଯ୍ୟଟନ ସ୍ଥଳୀ। ହେଲେ ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ପର୍ଯ୍ୟଟନ ଉତ୍ତର ବାଲେଶ୍ୱର ଡଗରା ବେଳାଭୂମି ଅବହେଳିତ ଅବସ୍ଥାରେ ପଡ଼ି ରହିଛି। ତେଣୁ ପର୍ଯ୍ୟଟକମାନେ ଏଠାରୁ ମୁହଁ ଫେରାଇ ନେଉଛନ୍ତି। ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକରେ ରହିଛି ଓଡ଼ିଶାର ପ୍ରମୁଖ ପର୍ଯ୍ୟଟନ ସ୍ଥଳୀ ଡଗରା ବେଳାଭୂମି। ଏହାର ବେଳାଭୂମିର ସୁବିସ୍ତୀର୍ଣ୍ଣ ବାଲୁକା ଶଯ୍ୟା ସାଙ୍ଗକୁ ଝାଉଁ ଜଙ୍ଗଲର ସୁଁ ସୁଁ ଶବ୍ଦ ଓ ନାଲି କଙ୍କଡ଼ାର ଲୁଚକାଳି ଖେଳ ପର୍ଯ୍ୟଟକଙ୍କୁ ବେଶ୍ ଆକର୍ଷିତ କରେ। ତେଣୁ ବର୍ଷ ତମାମ ଓଡ଼ିଶା ସମେତ ପଶ୍ଚିମବଙ୍ଗ, ବିହାର, ଝାଡ଼ଖଣ୍ଡ, ଛତିଶଗଡ଼ରୁ ପର୍ଯ୍ୟଟକଙ୍କ ସୁଅ ଛୁଟେ। ହେଲେ ଏବେ ଅବହେଳିତ ହୋଇପଡ଼ିଛି ଏହି ପର୍ଯ୍ୟଟନ ସ୍ଥଳୀ। ବେଳାଭୂମି ଝାଉଁବଣରେ ପଡ଼ି ରହିଛି କୁଢ଼ କୁଢ଼ ଅଳିଆ। ରାସ୍ତାର ଅବସ୍ଥା କହିଲେ ନ ସରେ। ଏହାର ବିକାଶ ପାଇଁ ରାଜ୍ୟ ସରକାର ଅର୍ଥ ମଞ୍ଜୁର କରିଥିଲେ ମଧ୍ୟ ପର୍ଯ୍ୟଟନ ବିଭାଗର ଅବହେଳା ଏବଂ ରାଜନୈତିକ ଇଚ୍ଛାଶକ୍ତିର ଅଭାବ ଯୋଗୁଁ ଉନ୍ନତିକରଣ ହୋଇପାରୁନାହିଁ।